ସମାଜର ଆଇନା, ଆଜିର ଖବର।
ବିଶ୍ୱ ମହାମାରୀ କରୋନା ତାର ବ୍ୟାପକ କାୟା ବିସ୍ତାର କରିଥିବା ବେଳେ ଏହାକୁ ସବୁ ସ୍ତରରେ ପ୍ରତିହତ କରିବା ପାଇଁ କଟିବଦ୍ଧ ଭେଟେରାନ୍ସ କ୍ଲବ ଓଡ଼ିଶା ପକ୍ଷରୁ ପଟିଆସ୍ଥିତ ହୋଟେଲ ବାଇ ଦ we ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଔପଚାରିକତା କ୍ରମରେ ଏହାର ଉଦ୍ଘାଟନ କରି ପନଡୁବି ଯୁଦ୍ଧପୋତ ବିଶେଷଜ୍ଞ ଭେଟେରାନ ଜାନକୀ ପ୍ରସାଦ ପଟ୍ଟନାୟକ ଏବଂ ଯୁଦ୍ଧପୋତ ନିର୍ମାଣ ବିଶେଷଜ୍ଞ ଜଗତକୃଷ୍ଣ ପଟ୍ଟନାୟକ କହିଛନ୍ତି ଯେ କରୋନା ବା କୋଭିଡ-19 ସଂକ୍ରମଣରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆମେ ଏହି ଭୂତାଣୁର ପ୍ରବୃତ୍ତି ଓ ପ୍ରକୃତି ସହିତ ପ୍ରଥମେ ପରିଚିତ ହେବାର ଆବଶ୍ୟକତା ରହିଛି। ସାମାଜିକ ଦୂରତା ରକ୍ଷା କରି ସବୁ କାମ କରିବା ସହିତ ଅଯଥା ବାହାରେ ନ ବୁଲି ଘରେ ଆମେ ସୁରକ୍ଷିତ ରହିଲେ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ଆମେ ସଚେତନ କରିପାରିବା। ଆଜିର ସଙ୍କଟ କାଳରେ ଏହା ହିଁ କରୋନା ସହିତ ଆମର ଯୁଦ୍ଧ। ଏମିତି ବିଭୀଷିକା ସମୟରେ ଆମର ଅବସରପ୍ରାପ୍ତ ପୂର୍ବ ସୈନିକ ଭାଇମାନେ ରକ୍ତଦାନ ଶିବିର ଆୟୋଜନ କରିବାର ସାହସ ଦେଖାଇଥିବାରୁ ସେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ। ଭେଟେରାନ୍ସ କ୍ଲବ ଓଡ଼ିଶାର ସଭାପତି ଭେଟେରାନ ବିଦ୍ୟାଧର ନାୟକ ଏହି ଆୟୋଜନରେ ଯୋଗ ଦେଇଥିବା ସମସ୍ତ ଉତ୍ସାହୀ ସୈନିକ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶା ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ସହଯୋଗ ପାଇଁ ନିଜର ଆଭାର ବ୍ୟକ୍ତ କରିଥିଲେ। ହୋଟେଲ ବାଇ ଦ we ପ୍ରତିଷ୍ଠାତା ଭେଟେରାନ ସମରେନ୍ଦ୍ର ପରିଜା ଏହି କାର୍ଯ୍ୟକ୍ରମ ପାଇଁ ନିଜର ଅକୁଣ୍ଠ ସହଯୋଗ ସହିତ ହୋଟେଲ ପରିସରରେ ରକ୍ତଦାନ ଶିବିର ଆୟୋଜନ ପାଇଁ ମୁକ୍ତ ରଖିଥିବାରୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରେ ସେନା ମେଡାଲ ପ୍ରାପ୍ତ ଭେଟେରାନ ମେରିନ୍ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ, ବିଭୁପ୍ରସାଦ ସ୍ୱାଇଁ, ଦୀନବନ୍ଧୁ ଷଡ଼ଙ୍ଗୀ, ବିମଳ ପ୍ରସାଦ ବାରିକ, ଗୋପୀନାଥ ମିଶ୍ର, ଜାହ୍ନବୀ ବଲ୍ଲଭ ପଟ୍ଟନାୟକ, ହରପ୍ରସାଦ ଦୋରା, କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ, ଅନ୍ତର୍ୟାମୀ ଦାସ, ଆଶିଷ କୁମାର ଝା, ଲୋକନାଥ ଦଳାଇ, ବିଷ୍ଣୁପ୍ରସାଦ ଦାସ, ଦିଲ୍ଲୀପ କୁମାର ସାହୁ, ଶେଷଦେବ ମିଶ୍ର, ସଞ୍ଜୟ କୁମାର ବ୍ୟତୀତ ଶ୍ରୀମତୀ ସରୋଜିନୀ ନାୟକ ଏବଂ ମନସ୍ୱିନୀ ନାୟକ ପ୍ରମୁଖ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।